କଟକରେ ଭଡ଼ାରେ ଲାଗିଲା ଆମ ବସ୍। ଆମ ବସ୍ରେ ଏଜି ଅଫିସ କର୍ମଚାରୀ ଯାଇଛନ୍ତି ପିକନିକ୍ ପାର୍ଟି। ଏଭଳି ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ପିକନିକ୍ ପାର୍ଟିରେ ଭଡ଼ାରେ ଲାଗିଛି ଆମ ବସ୍, ଯାହା ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ପବ୍ଲିକ ଟ୍ରାନ୍ସପୋର୍ଟ ପାଇଁ ବ୍ୟବହାର ହେଉଥିବା ଆମ ବସ୍କୁ ଏବେ ପିକନିକ୍ ପାର୍ଟିରେ ବ୍ୟବହାର କରିଛନ୍ତି ସରକାରୀ କର୍ମଚାରୀ। ଏଭଳି କିଛି ଭିଡିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଲୋକଙ୍କ ସେବା ପାଇଁ ନିୟୋଜିତ ହୋଇଥିବା ମୋ ବସ୍ରେ ସରକାରୀ କର୍ମଚାରୀ ପିକନିକ୍ ଯିବା କେତେ ଦୂର ଠିକ୍, ଏଭଳି ଏବେ ପ୍ରଶ୍ନ କରିଛନ୍ତି ସାଧାରଣ ଲୋକେ। ଏମିତିକି ସରକାରଙ୍କୁ ବି ଟ୍ରୋଲ କରୁଛନ୍ତି। କିଛି ଦିନ ହେଲାଣି ମୋ ବସ୍ ଦୁର୍ଘଟଣାରେ ଜୀବନ ଚାଲିଯାଉଥିବା ବେଳେ ତାକୁ ନେଇ ବିବାଦ ଲାଗିଥିବା ବେଳେ ଏବେ ସରକାରୀ କର୍ମଚାରୀ ମୋ ବସ୍କୁ ଭଡ଼ାରେ ନେଇ ପିକନିକ୍ ଯାତ୍ରା କରିବା କେତେ ଦୂର ଠିକ୍? ଆଉ ସୋସିଆଲ ମିଡ଼ିଆରେ ଭିଡ଼ିଓ ଆସିବା ପରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ସାଧାରଣ ଲୋକେ। ଗୋଟେ ପଟେ ମୋ ବସ୍ର ଡ୍ରାଇଭର ଲୋକଙ୍କ ଜୀବନ ନେଉଥିବା ବେଳେ ଅନ୍ୟପଟେ କର୍ମଚାରୀ ଏଥିରେ ପିକନିକ୍ ଯିବା ଆଶ୍ଚର୍ଯ୍ୟ କରିଛି। ଆଉ ଏଥିପ୍ରତି କ୍ରୁଟ୍ କିଭଳି ଧ୍ୟାନ ଦେଉନି, ତା ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।